ନା ଜାନ ଚିଆଁପଦରରୁ ମୁଇଁ କହୁଛି। ଆମେ ଦଶମୀ ଦିନ ଆମେ ଏଇ ପର୍ବଟା ଆରମ୍ଭ କରସୁଁ ଆର 13 ଦଶମୀନେ ଆମେ ଡାଲ ମାରସୁଁ। ଆରୁ ଆଜି ଆମର ନୃତ୍ୟ ନାଟିକା କରି କରି କାଲକେ ଆମେ ସମାପ୍ତ କରମୁ। କାଲକେ ହେଲା 16 ତାରିଖ।
କାଁ କାଁ ସବୁ କରସନ୍ ଏଇ ଆମର?
ଏ ଏକ ମାସ ଯାକ ଯେନ୍ ପୂଜା କରସନ୍, ପୂଜାରେ କାଁ କାଁ କରସନ୍? ଯେନ୍ ଏକ ମାସ ଆୟୋଜନ ହେସି ପୂଜା, ସେନେ କାଁ କାଣା କରସନ୍ ଆପଣମାନେ?
ପହିଲା କରି ବତୀ ଭରା ବୋଲି ଗୋଟେ ଆମର ଯାତ୍ରା ହେସି। 7 ଦିନ ପୁରଲେ ଖାଲକୁଡ଼ା ବୋଲି ଗୋଟେ ଯାତ୍ରା ହେସି। 7 ଦିନରୁ ଆର୍ 7 ଦିନ ପୁରଲେ ବାଲକୋଡ଼ା ବୋଲି ଯାତ୍ରା ହେସି। ଆର୍ 7 ଦିନ ପୁରଲେ ଆଜି ଆମର ଡାଲମରା ହେବେ।
ଯୁବ ଦୀପ ଦିଗର୍ତ ସବୁ।
ଆମର ବାଇଗା ସମ୍ପ୍ରଦାୟର ଜଣେ ଗୁରୁଟେ ଅଛେ। ଆଉ ଏଇ ଯେନ୍ ଯାତ୍ରାଟା ହଉଛେ ଆଜ୍ଞା, ଆମର ଯେନ୍ ସମାଜ ବାଇଗା ସମାଜଟା ଆମର ଜମିବାଡ଼ି କିଛି ନାହିଁ। ଆମେ ଆମ କନ୍ଧମାନଙ୍କର ଯେନ୍ ଭାଟଟା ରହିକରି ସେଇ ରୂପରେ ଆମେ କିଛି ଚଲୁଛୁ। ଅନେକ ଭିକ୍ଷାବୃତ୍ତି କରି କରି ବି ମା କରମଶନିର ଆମେ ମାସ ମାସ ଧରିକରି ଯାତ୍ରାଟା ସବୁଦିନ ଆମର ପାରମ୍ପରିକ ଯେନ୍ଟାକି ଆମର ଅଛି ଏ କଲଚର, ଯେ ମା ମାନଙ୍କର ସହିତ ମାନ୍ଦଲ ସହିତ ତାଳରେ ଆମର ଯେଉଁ ମାଆଙ୍କର ଗୀତ ଗାଇକରି ବନ୍ଦନା ଗାଇକରି ଆମେ ଏଇଟା ଏକ ମାସ ଧରିକରି ହଉଛେ। ଆଜି ହଉଛେ ଆମେ ଡାଲଣା। ଏଇ ଡାଲଣାରେ ତାର ମାନେ କି ଆମର ବାମୁନି ଡଙ୍ଗରକେ ଯିବେ ଆଉ ସେ ଗୋଟେ ଗଛ ଆଣିକରି ତାଙ୍କୁ ବରଣ କରିକରି ତାମାନେ ନାଚି ନାଚି ସମସ୍ତେ ଆସିବେ। ଆମର ଯେତେ ପାଞ୍ଚ ପାଲି ସମସ୍ତେ ଜାଣୁଛନ୍, ଦେଖୁଛନ୍, କିନ୍ତୁ ଏଇ ଜାଗାରେ ଆମମାନଙ୍କର କିଛି ନାହିଁ। ସ୍ଥିତିଟା ଟିକେ ଆମର ବହୁତ ଦୁଃଖିତ ଅଛି।
ରମା ଗାଡ଼ିଲା ବାଇଗା ଉଦିଲା ରେ ତେର ଦୋଷୀ କାରମା ଗାଡ଼ିଲା।
ବାଇଗା। ବାଇଗା।
ଦ୍ୱାଦଶୀ କାଲକେ ଅଛି, ଆଜି ତ୍ରୟୋଦଶୀ ଅଛେ। ଏ ତ୍ରୟୋଦଶୀରେ ମା କରମ ଶନିକେ ଆମେ ଆଜି ସମସ୍ତେ ଆମର ବାଇଗା ସମାଜର ପୂଜା କରୁଛୁ। ଆରୁ ଏଇଟା ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, କରମ ଶନି ନାଚୁଥିଲେ ଠମକି ଠମକି ମାନ୍ଦଲ ବଜାଅ।
ବନ୍ଦନାଟା ଆଜିର ବନ୍ଦନା।
ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, ଡଙ୍ଗର ବୁଢ଼ା ନାଚୁଥିଲା ଠମକି ଠମକି ମାନ୍ଦଲ ବଜାରେ। ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା, ଭୀମା ବୁଢ଼ା ନାଚୁଥିଲେ ଠମକି ଠମକି ମାନ୍ଦଲ ବଜାରେ। ଦୁଆରେ ଗାଡ଼ିଲି ଛତା, ଦୁଆରେ ଗାଡ଼ିଲି ଛତା। ଏନ୍ତା କରି ଆମେ ପ୍ରଭୁ ଆମର ଦେବତାକେ ଆମେ ଗୋଟେ ବନ୍ଦନା କରୁଛୁ ଆଜ୍ଞା। ଆର୍
ତାପରେ ଆଜିର ଗୀତ ବଡ଼େ ଓ ବାମନ, ବଡ଼େ ଓ ବାମନ, କାଲକେ ଯିବା କରମ ଶନି ଗଙ୍ଗା କେ ଦର୍ଶନ ଗୋ ମା ଗଙ୍ଗା କେ ଦର୍ଶନ। ଏଇ ସବୁ ବିଷୟ ଗାଇକରି ଆମ ପ୍ରତିଦିନ ଗୋଟେ ଗୀତ ଆଉ ସମ୍ବାଦ ଅଛେ, ସେଟା ଗାଇକରି ଆମେ କଲଚର କରଛୁ। ଆମର ବାଇଗା ସମାଜର ଯେତେ ମା ଭଉଣୀ ଆଉ ଆମର ମନୁଷ ପିଲା ସମସ୍ତେ ବାଦ୍ୟ କଳାକାର ମାନେ ଅଛନ୍, ଏମାନେ ନେଇକରି ସବୁ ତାର ମାନେ କି କଲଚରକେ ଲୋକଙ୍କୁ ଶୁଣୁଛନ୍। ହେଲେ ଆମର ନିମ୍ନସ୍ତର ଆମର କିଛି ଆର୍ଥିକ ବହୁତ କିଛି ଦୁର୍ବଳ। ସେଇ ଆର୍ଥିକ ଉପରେ ଆମର କିଛି ମନ୍ଦିର ନାହିଁ, ଆମର କିଛି ମାନେ କି ଧର୍ମଶାଳା ନାହିଁ କି କିଛି ନାହିଁ। ହେନ୍ତା ସର୍ଟକଟ୍ରେ ଏଇଟା ଆମର ପରମ୍ପରା ମାନି ଚାଲିଛନ୍ ଆଜ୍ଞା। ଆଜିର ଦିନେ ବି ଆମେ କିଛି ଡେଭଲପ୍ ନାଇଁ ହେବାର୍। କେନ୍ତା କରି ଡେଭଲପ୍ ହେଇପାରବା ଆପଣମାନଙ୍କର ଇ ରିପୋର୍ଟର ମାଧ୍ୟମରେ, ଇ ବାର୍ତ୍ତା ମାଧ୍ୟମରେ, ଇ ଖବରକାଗଜ ମାଧ୍ୟମରେ। ତ ଆଜିକାଲି ଯୁଗରେ ଯେ ଡିଜିଟାଲ ଯୁଗରେ ଆଜି ସମସ୍ତେ କିଛି ଜାଣିବେ ବୋଲି ଆପଣମାନଙ୍କୁ ବି ଆମର ଅନୁରୋଧ। ଆଉ ଆମର ଯେନ୍ଟାକି ଓଡ଼ିଶା ସରକାରକେ ବି ଆମର ବହୁତ କିଛି ଅନୁରୋଧ, ସେ ଆମର କିଛି ଧ୍ୟାନ ଦେଲେ ଆମର ଏଇ ଜାତି ଗୋଟେ ଉପକାର ହେବେ ବୋଲି ମୋର ବହୁତ କିଛି ଅନୁରୋଧ। ସେମାନେ ମା କରମ ଶନିକେ କୌଣସି ବଳିର କଥା ଆରମ୍ଭ ନେଇ କରି ତ ଆମେ କେନୁ କର୍ମୁ? ଆମେ ଏନେ ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ ନେଇକରି ଆମେ ପାରେ ମାନେ କି ଶୁକ୍ଳ ହବିଷାନ୍ନ କରି କରି ପୂଜା କରମୁ ମାସ ମାସ ଧରିକି। ଏନେ ବଳି ପ୍ରଥା ନେଇ ଚଲେ। କାଲକେ ବି ଆମର ଭୋଜି ଭାତି ହେବା, ସବୁ ଶୁକ୍ଳ ଆହାର ହେବା और ମିର୍ଚାନ୍ନ ହେବା, ଆର୍ କୌଣସି ଜିନିଷ ନେଇ ହୁଏ ଆଜ୍ଞା। ଏତିକି ଗୋଟେ ଆମକୁ ଆମର ପରମ୍ପରା ମାନେ ଆମକୁ ସେ ଜିନିଷଟାକେ ବନ୍ଦ କରିଛନ୍, ବଳି ପ୍ରଥା ବନ୍ଦ କରିଛନ୍। କେବେ ନି କର ତ ଏବେ ଆର୍ କାଣା କର୍ମୁ ଆଜ୍ଞା? ଦେଖୁନ୍ ଆଜ୍ଞା, ଆର୍ ଗୋଟେ କଥା କାଣା କି ଆମର ଯେନ୍ କଳାହାଣ୍ଡିର ଗାଁ ଗଣା ସହର ସବୁ ଜାଗାରେ ବଳି ପ୍ରଥା ଚାଲିଛି, କିନ୍ତୁ ଆମର ବାଇଗା ସମ୍ପ୍ରଦାୟରେ ବଳି ପ୍ରଥାକୁ ଆମେ ନାଇଁ କରବାର। ଆମର ଦାଦି ପ୍ରଥା ପରମ୍ପରା ମାନେ ସେମାନେ ଶୁକ୍ଳ ପୂଜା କରିକରି ଏଇଟାକୁ ଗୀତ ନୃତ୍ୟ ଆମର କଲଚର ମାଧ୍ୟମରେ ନେଇକରି ମାସ ମାସ ଧରିକରି ଏଇ ଗାଁରେ ମାନେ ପ୍ରଦର୍ଶନ କରୁଛନ୍। ଆଉ ସେମାନେ ବି କାଲିକୁ ଯେତେ ହେବା ଯେତେ ବି ହଉଛି ଆଜ୍ଞା, ଏକ ମାସ ଧରିକରି ସବୁ ମାନେ କି ଡାଲି ଭାତ ଖାଇକରି ନଡ଼ିଆ, ଅଗରବତୀ, ଧୂପ, ଦୀପ, ନୈବେଦ୍ୟ ଦେଇକରି ସେମାନେ ସବୁ ପୂଜା ପାଠ ମାନେ କି ରହିକରି ସେମାନେ ହବିଷାନ୍ନ କରୁଛନ୍ତି, 4 ବଜେ କରୁଛନ୍। କାଲିକେ ମଧ୍ୟ ଏଭଳିଆ ଡାଲି ଡାଲମା ହେଇକରି କିଛି ଆମେ ଯଥାଶକ୍ତି ପ୍ରଭୁ ମା କରମଶନିଙ୍କର ପୂଜାରେ ଖାଇକରି ସମସ୍ତେ ଆନନ୍ଦ ହେଇକରି ଯାର ଘରକୁ ସେ ଯିମା ଆଜ୍ଞା।